ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ବ୍ୟାସଂ ବଶିଷ୍ଠନାପ୍ତାରଂ ଶକ୍ତି ପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିଂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତର୍ବଦନ ବ୍ରହ୍ମା ଦିବ୍ୟହୁର ପରହରି ଆଭାଲୋଲୋଚନ ଶମ୍ଭୁର୍ଭଗବାନ୍ ବାଦରାୟଣ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣମୁନିନା ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ଦେଶିଣୀ। ନମସ୍ତୁତେ ବ୍ୟାସ ବିଶାଳବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେ କପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୋହେ ନମ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତାଂ ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସ ଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାତ୍ପଳା। ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରୁ ଦୁର୍ଯ୍ୟୋଧନାବର୍ତ୍ତିନୀ ସୌତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତକ କେଶବ। ପରାଶର୍ଯ୍ୟବଚ ସରଜମମଳଂ ଗୀତାର୍ଥ ଗନ୍ଧୋତ୍କଟଂ ନାନାଖ୍ୟାନ କକେଶରଂ ହରିକଥା ସମ୍ବୋଧନ ବୋଧିତଂ। ଲୋକେ ସଜ୍ଜନ ଷଟ୍ପଦୈରହରହ ପେପୀୟମାନଂ ମୁଦା ଭୂୟାତ୍ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନ ଶ୍ରେୟସେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ୭ମ ଅଧ୍ୟାୟ, ଯାହାକି ବିଜ୍ଞାନ ଯୋଗ, ତାର ଦ୍ୱିତୀୟ ଭାଗ ଆଜି ଆଲୋଚନା କରିବା। ଯେ ଚୈବ ସାତ୍ତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ ମତ୍ତ ଏବେତି ତାନ୍ ବିଦ୍ଧି ନ ତେହଂ ତେଷୁ ତେ ମୟି। ତ୍ରିଭିର୍ଗୁଣମୟୈର୍ଭାବୈରେଭିः ସର୍ବମିଦଂ ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟଃ ପରମବ୍ୟୟଂ। ସାତ୍ତ୍ୱିକ, ରାଜସ, ତାମସ ଏସବୁ ମୋ ଠାରୁ ପ୍ରକାଶ। ଏମାନେ ମୋ ଆଶ୍ରୟରେ ଥାନ୍ତି, ମାତ୍ର ମୁଁ ଏହାଙ୍କ ସଙ୍ଗେ ନଥାଏ। ଯେଉଁମାନେ ତ୍ରିଗୁଣରେ ମୋହ, ସେମାନେ ମୋତେ ପାଇପାରନ୍ତି ନାହିଁ। ଯେ ତ୍ରିଗୁଣକୁ ଛାଡ଼େ, ସେ ପରମ ଅବ୍ୟୟ ବ୍ରହ୍ମ ପାଏ। ଅପ୍ରାପ୍ତେ ଇଚ୍ଛା ପ୍ରାପ୍ତେ ରକ୍ଷା ନାହିଁ ଯା ବଳବାନ ଦୀକ୍ଷା। ବଳ ହିଁ ବଳୀଙ୍କର ମୁହିଁ ପ୍ରାଣୀଙ୍କ ଦେହେ ମୁହିଁ ରହି। ଧର୍ମ ବିରୋଧେ ହେ ଭାରତ କାଚ ସ୍ୱରୂପ ପ୍ରାଣୀ ଗାତ୍ର। ସାତ୍ତ୍ୱିକ ରାଜସ ତାମସ ଏ ଶକ୍ତି ମୋଠାରୁ ପ୍ରକାଶ। ମୋ ଅବଲମ୍ବେ ଥାନ୍ତି ଏହି, ମୁଁ ଅବଲମ୍ବ କରେ ନାହିଁ। ତ୍ରିଗୁଣେ ମୋହ ଯେତେ ପ୍ରାଣୀ ସେ ମୋତେ ନ ପାରଇ ଚିହ୍ନି। ତ୍ରିଗୁଣେ ଇଚ୍ଛା ନାହିଁ ଯାର ସେ ପାଏ ବ୍ରହ୍ମ ଅଧିକାର। ମୁଁ ଅଟେ ପରମ ଅବ୍ୟୟ ଏହା ତୁ ଜାଣ ଧନଞ୍ଜୟ। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ମାମେବ ଯେ ପ୍ରପଦନ୍ତେ ମାୟାମେତାଂ ତରନ୍ତି ତେ। ନ ମାଂ ଦୁଷ୍କୃତିନୋ ମୂଢ଼ ପ୍ରପଦନ୍ତେ ନରାଧମା। ମାୟୟାପହୃତଜ୍ଞାନା ଆସୁରଂ ଭାବମାଶ୍ରିତାଃ। ମୋର ତ୍ରିଗୁଣ ମାୟାକୁ ଅତିକ୍ରମ କରିବା ସହଜ ନୁହେଁ। କେବଳ ଭକ୍ତି ବଳରେ ସେହି ମାୟା ଅତିକ୍ରମ କରାଯାଇପାରେ। ଯେଉଁମାନେ ସାହସ, ଦମ୍ଭ, ଗର୍ବରେ ବୁଡ଼ି ବିବେକ ପଥ ହରାନ୍ତି, ସେମାନେ ଅସ୍ଥିର ପ୍ରକୃତି। ସେପରି ମୂଢ଼ ମୋତେ ଭଜନ କରେ ନାହିଁ। ଅଲୌକିକ ମାୟା ମୋହର ତ୍ରିଗୁଣ ସ୍ୱରୂପ ତାହାର। ତାକୁ କରିବା ସହଜରେ ସମର୍ଥ ନ ଦେଖଇ କାରେ। ଯେ ଭକ୍ତି ଭାବେ ଭଜେ ମୋତେ ସେ ମାୟା ସ୍ରୋତରେ କିଞ୍ଚିତେ। ସାହସ ଦମ୍ଭ ଗର୍ବେ ବୁଡ଼ି ବିବେକ ପଥମାନ ହୁଡ଼ି। ସଂସାର କାର୍ଯ୍ୟେ ମତ୍ତ ଥାନ୍ତି ଅସୁର ପ୍ରକୃତି ଲଭନ୍ତି। ସେ ପାପୀ ଅତି ମୂଢ଼ ଜନ ଯେ ମୋତେ ନ କରେ ଭଜନ। ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋ ଅର୍ଜୁନ। ଆର୍ତ୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତି ବିଶିଷ୍ୟତେ। ପ୍ରିୟ ହି ଜ୍ଞାନିନସ୍ତ୍ୟର୍ଥ ମହ୍ୟଂଶ ଚ ମମ ପ୍ରିୟଃ। ଯେଉଁମାନେ ଆର୍ତ୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଏମାନେ ଏକାଂଶ ଜ୍ଞାନୀ, ପୂର୍ଣ୍ଣବନ୍ତ, ମୋତେ ନିଷ୍ଠାପର ଏକାଗ୍ରରେ ଭଜନ୍ତି। ଆର୍ତ୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ ଏମାନେ ସକାମୀ ଜ୍ଞାନୀ ଅଟନ୍ତି। ଯେଉଁମାନେ ନିଷ୍କାମୀ ଜ୍ଞାନୀ ମୋତେ ଭଜନ୍ତି, ସେମାନେ ମୋର ପ୍ରିୟ।
ଆର୍ତ୍ତ ଜିଜ୍ଞାସୁ ଅର୍ଥ ପ୍ରାର୍ଥୀ ଜ୍ଞାନୀ ଏ ଚାରିଟିର ମତି। ପୂର୍ଣ୍ଣବନ୍ତ ଏ ଭଜେ ମୋତେ, ଶୁଣ ଅର୍ଜୁନ ତୋଷ ଚିତ୍ତେ। ଆର୍ତ୍ତରେ ଗଜ ଡାକ ଦେଲା, ଉଦ୍ଧବ ଜିଜ୍ଞାସା କରିଲା। ସୁଦାମା କଲା ଅର୍ଥେ ମନ, ଶୁକ ସନକ ପୁଛି ଜ୍ଞାନ। ଆର୍ତ୍ତ ଜିଜ୍ଞାସୁ ଅର୍ଥ ପ୍ରାର୍ଥୀ ସକାମୀ ଏମାନେ ଅଟନ୍ତି। ଜ୍ଞାନୀ ଯେ ନିଷ୍କାମୀ ଅଟଇ, ମୋ ପ୍ରିୟ ସେହି ଶ୍ରେଷ୍ଠ ହୋଇ। ଅପ୍ରିୟ ମୋ ସକାମ ଜ୍ଞାନ, ଅର୍ଜୁନ ଏହା ଭଲେ ଜାଣ। ଉଦାରା ସର୍ବ ଏବୈତେ ଜ୍ଞାନୀ ତାତ୍ମୈବ ମେ ମତଂ। ଆସ୍ତି ସ ହି ଯୁକ୍ତାତ୍ମା ମାମେବାନୁତ୍ତମାଂ ଗତିଂ। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ୍ ମାଂ ପ୍ରପଦ୍ୟତେ। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏପରି ଚାରି ପ୍ରକାରର ଭକ୍ତ ଶ୍ରେଷ୍ଠ ହେଲେ ମଧ୍ୟ ସକାମୀ, ତେଣୁ କର୍ମଫଳ ଲଭେ। ନିଷ୍କାମୀ ପରମ ଗତି ଲଭେ। ସଂସାର ବ୍ରହ୍ମମୟ ଯେ ଦେଖେ, ସେ ମହାତ୍ମା, ପୂର୍ଣ୍ଣାତ୍ମା, ପୂର୍ଣ୍ଣମୟ, ପବିତ୍ର ଅଟେ। ଏ ଚାରି ଭକ୍ତ ମୋ ଉଦାର, ଅନ୍ୟର ଠାରୁ ଶ୍ରେଷ୍ଠତର। ସକାମୀ ପାଏ କର୍ମଫଳ, ନିଷ୍କାମୀ ଚଳେ ବ୍ରହ୍ମ ଆଳ। ନିଷ୍କାମୀ ଆତ୍ମଜ୍ଞାନ ଲଭେ, ପରଂଗତି ସେ ମୋତେ ଭାବେ। ବହୁତ ଜନ୍ମ ଜନ୍ମାନ୍ତରେ ଲଭଇ ଜ୍ଞାନ ବଳେ ମୋରେ। ଜଗତ ବାସୁଦେବମୟ, ଏ ଜ୍ଞାନ ହୋଇଲେ ଉଦୟ। ଏ ଅଟେ ମହାତ୍ମା ଦୁର୍ଲଭ, ବହୁତ ପୂର୍ଣ୍ଣତାର ଲାଭ। କାମେସ୍ତେସ୍ତେ ହୁତଜ୍ଞାନା ପ୍ରପଦନ୍ତେ ନ ବଦ୍ଧତା। ତ୍ୱଂ ତ୍ୱଂ ନିୟମମାସ୍ଥାୟ ପ୍ରକୃତି ନିୟତା ସ୍ୱୟା। ଯୋ ଯୋ ଯାଂ ଯାଂ ତନୁଂ ଭକ୍ତ ଶ୍ରଦ୍ଧୟାର୍ଚିତୁମିଚ୍ଛତି, ତସ୍ୟ ତସ୍ୟାଚଳାଂ ଶ୍ରଦ୍ଧାଂ ତାମେବ ବିଦଧାମହଂ। ଯେଉଁମାନେ କାମରେ ବଶୀଭୂତ, ସେମାନେ ଆତ୍ମଜ୍ଞାନକୁ ପାଇପାରନ୍ତି ନାହିଁ। ଯେ ଯେପରି ଭାବରେ ମୋତେ ଭଜେ, ସେହିଭଳି ଭାବରେ ସେ ପାଏ। କେ କାମେ ବଶୀଭୂତ ହୁଏ, ଆତ୍ମଜ୍ଞାନରୁ ଦୂରେ ଥାଏ। ନିଜ ନିଜର ସ୍ୱଭାବରେ ଅନ୍ୟାନ୍ୟ ଦେବ ପୂଜା କରେ। କିବା ମାରଣ ଉଚ୍ଚାଟନ କାରଣ ମୋହନ ସ୍ତମ୍ଭନ ଇତ୍ୟାଦି ସିଦ୍ଧି ଲାଭ ପାଇଁ ଦେବାଦେବୀଙ୍କି ପୂଜଇ। କାଷ୍ଠ ପାଷାଣ ତରୁଲତା ଏ ସର୍ବ ପୂଜେ ହୋଇ ମତ୍ତ। ବାସେଳି କାଳୀ ଦୁର୍ଗା ହର ଚଣ୍ଡୀ ଚାମୁଣ୍ଡି କ୍ଷୁଦ୍ରତର। ଏଥେ ନ ଥାଇ ମୁକ୍ତି ସାର, ନିଷ୍କାମ ଜ୍ଞାନ ମୁକ୍ତି ଦ୍ୱାର। ଯେ ଭକ୍ତ ଯେବଣ ପ୍ରକାରେ ଯେ ଯେଉଁ ମୂର୍ତ୍ତି ପୂଜା କରେ, ତାର କାମନା ମତେ ମୋହି ତା ଶ୍ରଦ୍ଧା ଦୃଢ଼ ଯେ କରଇ। ସତୟା ଶ୍ରଦ୍ଧୟା ଯୁକ୍ତସ୍ତସ୍ୟାରାଧନମେହତେ ଲଭତେ ଚ ତତ କାମାନ୍ ମୟୈବ ବିହିତାନ୍ ହିତାନ୍। ଅନ୍ତବତ୍ତୁ ଫଳଂ ତେଷାଂ ତଦ୍ଭବତଳ୍ପମେଧସାଂ। ଦେବାନ୍ ଦେବ ଯଜୋ ଯାନ୍ତି ମଦ୍ଭକ୍ତା ଯାନ୍ତି ମାମପି। ଯେ ଯେଉଁ ଦେବତାକୁ ପୂଜେ, ସେ ଦେବତାଠାରେ ମୁଁ ପ୍ରସନ୍ନ ହୋଇ ଫଳ ଦେଇଥାଏ। କିନ୍ତୁ ପୁଣି ସେହି ସବୁ ଦେବତାମାନଙ୍କର ପୂଜା ଫଳ ସ୍ଥାୟୀ ନୁହେଁ, କାରଣ ଦେବତାମାନେ ନିଜେ ସ୍ଥାୟୀ ନୁହନ୍ତି। ଯେ ମୋତେ ଏକାଗ୍ରରେ ପୂଜେ, ସେ ସ୍ଥାୟୀ ଫଳ ପାଏ। ଅଟଳ ଭକ୍ତିରେ ଯେ ଭକ୍ତ ପୂଜଇ ଯେ ବଣ ଦେବତ, ତାଠାରୁ ମୋର ଦତ୍ତ ଫଳ ସମସ୍ତ ଲଭଇ କେବଳ। ଦେବତା ପୂଜିବାର ଫଳ ସ୍ଥାୟୀ ନୁହଇ ଚିରକାଳ। ଦେବତା ନିଜେ ନୁହେଁ ସ୍ଥାୟୀ, ଦେବତା ନିଜେ ନୁହେଁ ସ୍ଥାୟୀ, ତା ସେବା ଫଳ ସ୍ଥାୟୀ କାହିଁ? ସେମାନେ ମୋର ପୂଜା କରି ସ୍ଥାୟୀ ଫଳକୁ ସେହୁ ଧରି। ମୁଁ ଅବିନାଶୀ ଯେ ଅବ୍ୟୟ, ମୋ ସେବା ଫଳଟି ଅବ୍ୟୟ। ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମାମବୁଦ୍ଧୟ। ପରଂ ଭାବମଜାନନ୍ତ ମମାବ୍ୟୟମନୁତ୍ତମଂ। ନାହ୍ୟଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତଃ। ମୂଢ଼ୋऽୟଂ ନାଭିଜାନାତି ଲୋକ ମାମଜମବ୍ୟୟଂ। ମୁଁ ଅପ୍ରକାଶ, ମୋର ପ୍ରକାଶ, ଏକଥା ମୂର୍ଖମାନେ କହନ୍ତି। ମୁଁ ସମସ୍ତଙ୍କ ପାଖରେ ଅପ୍ରକାଶ, ମୋର ଜନ୍ମ ମୃତ୍ୟୁ ନାହିଁ। ମୋର ଯୋଗମାୟା ପ୍ରକୃତିକୁ ମୂଢ଼ ଜାଣିପାରେ ନାହିଁ। ନୁହଇ ନାଶ ସର୍ବପର, ଅବ୍ୟକ୍ତ ଶରୀର ମୋହର। ବ୍ୟକ୍ତ ମୁଁ ରୂପବନ୍ତ ହୁଏ, ମନ୍ଦ ବୁଦ୍ଧି ଯେ ଏହା କହେ। ମୋର କଚ୍ଛପ ଅବତାର, ବରାହ ବାମନ ଆବର। ରାମ ଶ୍ରୀରାମ ଆଦି ଯେତେ, ମୋ ଅବତାର ଏ ଜଗତେ। ଏ ସର୍ବ ଅଜ୍ଞାନ ବିଚାର, ଏଥେ ତୁ ସନ୍ଦେହ ନ କର। ସମସ୍ତ ଜନଙ୍କ ନିକଟେ କେବେ ହେ ମୁହିଁ ନ ପ୍ରକଟେ। ଏକାଗ୍ରେ ଭକ୍ତି କୂଟ ଶୂନ୍ୟ, ସେଠାରେ ମୁଁ ପ୍ରକାଶ ଜାଣ। ରାବଣ ନ ଦେଖଇ ମୋରେ, ଅଜ୍ଞାନୀ ଥାଏ କାମାନ୍ଧରେ।
ଏ ମୋର ଇଚ୍ଛା ଯୋଗ ମାୟା, ନାହିଁ ମୋ ଜନ୍ମ ମୃତ୍ୟୁ କାୟା, ସଦା ମୁଁ ଏକ ଭାବେ ଥାଇ, ଏହା ନ ଜାଣେ ମୂଢ଼ ବାଇ। ଶ୍ରୀମଦ୍ ଭଗବଦ୍ ଗୀତା ୭ମ ଅଧ୍ୟାୟର ଯେଉଁ ଦ୍ୱିତୀୟ ଭାଗ ଆଜି ଆମେ ଆଲୋଚନା କଲୁ ବିଜ୍ଞାନ ଯୋଗର। ଆଶା କରେ ଭଗବାନଙ୍କର ଯେଉଁ ଦିବ୍ୟ କଥାମୃତ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।